ତିର୍ତ୍ତୋଲ ଉପନିର୍ବାଚନକୁ ଆଖି ଆଗରେ ରଖି ଯଦି କହିବା, ତିନୋଟି ଦଳର ପ୍ରମୁଖ ଦଳ ହିସାବରେ ଯଦି କହିବା, କଂଗ୍ରେସ, ବିଜେପି, ବିଜେଡ଼ି, ତିନୋଟି ଦଳ ରଣକ୍ଷେତ୍ରକୁ ପହଞ୍ଚିଛି। ଏବଂ ଯଦି କହିବା, ତିନୋଟି ପର୍ଯ୍ୟାୟର ଯେଉଁ ତିନୋଟି ଦଳ ଅଛି ନିର୍ବାଚନ ଲଢ଼ୁଛି। ଆସନ୍ତା 3 ତାରିଖରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଯଦି କହିବା ଭୋଟ ଗ୍ରହଣ କରାଯିବ। ଏହାକୁ ଦୃଷ୍ଟିରେ ରଖି ଯଦି କହିବା, ତିନୋଟି ଦଳରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଥା କହିବା, ବିଜେଡ଼ି କଥା କହିବା, କଂଗ୍ରେସ କଥା କହିବା, ସମସ୍ତ ଦଳର ନେତା କତିରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଡେରା ପକାଇବାକୁ ଆରମ୍ଭ କରିଛନ୍ତି ଏବଂ ନିଜର ଦବଦବା ଜାହିର କରୁଛନ୍ତି ଯେ ନିର୍ବାଚନ ପ୍ରାର୍ଥୀ ଯେଉଁ ଅଛନ୍ତି ତାଙ୍କୁ ନିର୍ବାଚିତ କରିବେ। ଏହାକୁ ଦୃଷ୍ଟିରେ ରଖି କହିବା, ଭାରତୀୟ ଜନତା ପାର୍ଟିର ପ୍ରମୁଖ ଦଳର ଯିଏ ଅଛନ୍ତି ରାଜକିଶୋର ବେହେରା, ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ଦୁଇଟି ଦଳକୁ ଟକ୍କର ଦେବା ପାଇଁ ତାଙ୍କର ଜନସାଧାରଣ ଏବଂ ତାଙ୍କର ଯେଉଁ କର୍ମୀ ଅଛନ୍ତି ତାଙ୍କ ପ୍ରତି କହିବା କାର୍ଯ୍ୟକାରୀ କାର୍ଯ୍ୟ ଚଳାଇ ଆସିଛନ୍ତି। ଏହାକୁ ନେଇ ଯଦି କହିବା, ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି, ଆମେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିର୍ତ୍ତୋଳ ପଞ୍ଚାୟତରେ। ଏଠି କର୍ମୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆଜି ଯେଉଁ ନିର୍ବାଚନକୁ ଦୃଷ୍ଟିରେ ରଖି କ'ଣ କହିବେ? ଆଉ ଦୀର୍ଘ 10 ଦିନ ବାକି ଅଛି ନିର୍ବାଚନର ସମୟ, ଆପଣ କ'ଣ କହିବେ, ବର୍ତ୍ତମାନ ମାହୋଲ କ'ଣ ଅଛି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମାହୋଲ ଏଠି ବହୁତ ବଢ଼ିଆ ଅଛି। ରାଜକିଶୋର ଭାଇ, ରାଜୁ ଭାଇ ଆମର ଅଛନ୍ତି ଏମଏଲଏ, ତାଙ୍କ ପାଇଁ ବହୁତ ଭଲ ଏଠି ସିଚୁଏସନ୍ ଜାରି କରିଛନ୍ତି। ଆମ ମାମା ଭାଇ ଏଠି ଯେଉଁ ଆମର ସହମତ କରିଛନ୍ତି ବିଜେପିରେ, ନିଶ୍ଚିନ୍ତ ଭାବରେ ଏଠି ବିପୁଳ ସଂଖ୍ୟାରେ ବିଜେପିକୁ ଆମେ ଏ ଅଞ୍ଚଳରେ ଲିଡ଼୍ ଦେବୁ। ନିଶ୍ଚିନ୍ତ ଭାବରେ ରାଜୁ ଭାଇ ଆଗାମୀ ଯେଉଁ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ବିଜୟ ଲାଭ କରିବେ।
ନିଶ୍ଚିତ ଭାବେ କହିବା, ଯେଭଳି ଭାବରେ କହୁଥିଲେ ବିଜୟ ଲାଭ କରିବେ, କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ନିଶ୍ଚିତ ଭାବେ କହିବେ, ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏ ଅଞ୍ଚଳ ଅନେକ ନିର୍ବାଚିତ ନିର୍ବାଚନ ଭୋଟ ଦେଇ ଦେଇ ଆସିଥିବେ, କିନ୍ତୁ ବର୍ତ୍ତମାନର ମାହୋଲ କ'ଣ, ଆପଣ କାହାକୁ ନିର୍ଣ୍ଣୟ କରିବାକୁ ଯାଉଛନ୍ତି?
ଇଏ ରାଜ୍ୟ ସରକାର ହେଲା ମିଛୁଆ ସରକାର। କାଳିଆ ଯୋଜନା ଯେଉଁ କହିଲା, କାଳିଆ ଯୋଜନା ନାମମାତ୍ରିକ ଚାଷୀ, କ୍ଷୁଦ୍ର ଚାଷୀ ସମସ୍ତଙ୍କୁ ଦେବା ପାଇଁ କହିଲେ। ତେଣୁ କାହିଁକି ଅଧେ ତା ଦେହରୁ ବଞ୍ଚିତ ହେଲେ? ଯେଉଁ କେନ୍ଦ୍ର ସରକାର ଯେଉଁ 2000 ଲେଖା ବର୍ଷକୁ ଦେବ ବୋଲି କହିଥିଲେ, 6000, ସେଇଟା ବି ଆମେ ପାଇପାରିଲୁ ନାହିଁ। ଓଡ଼ିଶା ସରକାର ସେ ତାଙ୍କୁ କତିକି ଦୃଷ୍ଟି ଦେଇଥିଲେ ଆମେ ପାଇଥାନ୍ତୁ, ତା ଦେହରୁ ବି ବଞ୍ଚିତ। ଏଇ ମହାମାରୀ କରୋନା ଟାଇମ୍ରେ ଇଲେକ୍ଟ୍ରିକ୍ ବିଲ୍ 20 ପଇସା ଲେଖା ବୃଦ୍ଧି ୟୁନିଟ୍ ପିଛା କାହିଁକି କରାଗଲା? ଓଡ଼ିଶାବାସୀ ଯେଉଁ ଦାଦନ ଖଟୁଥିଲେ ବାହାର ଦେଶରେ, ତାଙ୍କୁ ଆଣି ସବୁ ମଗେଇ ଆଣିଲେ, କ'ଣ ସେ କରିବେ? ତେଣୁ ଓଡ଼ିଶା ସରକାରକୁ ହଟାଇବାକୁ ପଡ଼ିବ ନିଶ୍ଚିନ୍ତ, ମୋଦି ସରକାରକୁ ଜିତେଇବାକୁ ପଡ଼ିବ। ତାର ତ ଚାଉଳ ଦେଉଛି, ଡାଲି ଦେଉଛି, ସବୁ ଭଲ ମନ୍ଦ ଦେଉଛି, ଆମେ ଖାଉଛୁ, ଚଳୁଛୁ।
ନିଶ୍ଚିତ ଭାବେ ଯେଭଳି ଭାବରେ ଶୁଣୁଥିଲେ, ଯାହାକି କହୁଥିଲେ ଯେଉଁ ଶାସକ ଦଳ ଅଛି ବିଜୁ ଜନତା ଦଳ, ଏହାକୁ ନିଶ୍ଚିତ ଭାବେ ପରାଜୟ କରିବାକୁ ଏମାନେ ଦୃଢ଼ ଭାବରେ କହି ଆସୁଛନ୍ତି ଏବଂ ଜାହିର ରଖୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ରଣକ୍ଷେତ୍ର ଯଦି କହିବା ମାହୋଲ ଗରମ ହେବା ଲାଗିଛି, କ'ଣ କହିବେ ଆପଣ?
ସାର୍, ଆମକୁ କହିବା କଥା କହୁଛି, ଆମ ମାମା ଭାଇ ଯାହା ଦେହରେ କହିବେ ଆମେ ତା ଦେହରେ ଭୋଟ ଦେବୁ। ଆଉ ମୋଦି ସରକାର ଆମକୁ ଖାଇବା ପାଇଁ ସବୁ ଦେଉଛି, ଫ୍ରିରେ ଦେଉଛି, ଆମ ମୋଦି ସରକାରକୁ ଭୋଟ ଦେବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଭଳି ଭାବରେ କହୁଥିଲେ ଯେ ମାମା ଭାଇ ଯେଉଁ ବିର୍ତ୍ତୋଳ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିନିଧିତ୍ୱରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି ଏବଂ ନିଜର ଦବଦବା ରଖୁଛନ୍ତି ଏବଂ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି ତାକୁ ପ୍ରସ୍ତୁତ ଅଛନ୍ତି। ଯେଉଁ ରାଜକିଶୋର ବେହେରା ଯିଏ ଅଛନ୍ତି, ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ବୋଲି ମଧ୍ୟ କହୁଛନ୍ତି। ଆମେ ସିଧାସଳଖ ଯିବା, ଏଇ ଯେଉଁ ପଞ୍ଚାୟତର ଅଛି ବିର୍ତ୍ତୋଳ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ମାମା ଭାଇ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ବିଗତ ଦିନରେ କଂଗ୍ରେସରେ କାମ କରି ଆସିଥିଲେ, ଆପଣ ନିର୍ବାଚନ ପୂର୍ବରୁ ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ, କ'ଣ କହିବେ, ବର୍ତ୍ତମାନର କ'ଣ ଅଛି ମାହୋଲ, ଆପଣ କ'ଣ କେମିତି କାର୍ଯ୍ୟ କରିବେ?
କାର୍ଯ୍ୟଟା ଆମେ ତ ଏବେ ଭାରତ ଜନତା ପାର୍ଟିରେ ମିଶିଲା ପରେ ଏବେ ଯେଉଁ ବିରିତଳ ଗ୍ରାମ ପଞ୍ଚାୟତ ଅଛି ତିର୍ତ୍ତୋଲ ବ୍ଲକ ଭିତରେ, ତା ଦେହରେ ଆମର ପଞ୍ଚାୟତରେ ଏଠି ବିଜେପିର କୌଣସି ସୋର ସରାବା ନଥିଲା। ଏଥରକ ଆମେ ମିଶିଲା ପରେ ଆମେ ଏବେ ଏଠୁ ଲିଡ଼୍, ଏନି ହାଉ ଆମେ ଲିଡ଼୍ ନେବୁ ବିରତୋଳ ଗ୍ରାମ ପଞ୍ଚାୟତରୁ। ବିଭିନ୍ନ ପଞ୍ଚାୟତରେ ଯେଉଁ ମୋର ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରିଦେଇଛୁ, ଯେଉଁଟାକି ଲୋକ ଚାହୁଁଛନ୍ତି ସୋମୋଟ ଯେ ଆମେ ପରିବର୍ତ୍ତନ କିଛି ଗୋଟେ ଆଣିବା ତିର୍ତ୍ତୋଲ ନିର୍ବାଚନରେ। ତ ଇଏ ପରିବର୍ତ୍ତନର ମାହୋଲଟା ଏବେ ଚାଲିଆଇଛି ଏକରେ। ନମ୍ବର ଦୁଇରେ ହେଉଛି କ'ଣ କି ଏମାନଙ୍କର ଯୋଜନା ଠିକ୍ ଇଲେକ୍ସନ୍ ବେଳେ କେତେବେଳେ ବ୍ରିଜ୍ ତିଆରି ହେଇଯାଉଛି। ଲୋକ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ରସଲପୁରରେ ଗୋଟିଏ ବ୍ରିଜ୍ ଅଛି, ଆଉ ବାଟ ନାହିଁ, ସେ କହିଲେଣି ଆଉ ଗୋଟିଏ ଆମେ ଗୋଟିଏ ବ୍ରିଜ୍ କରିଦେବୁ। ଇଏ।
ସବୁ ମିଛ ପ୍ରତିଶ୍ରୁତିରେ ଲୋକ ସମସ୍ତେ ଜାଣିଗଲେଣି। ଆଜିକାଲି ସମସ୍ତଙ୍କ ହାତରେ ଯେଉଁ ଆମର ସ୍ମାର୍ଟଫୋନ୍ ଅଛି, ସେ ଜାଣିଛନ୍ତି ଯେ କ'ଣ କରାହେବ ନ କରାହେବ, ସେ ଜାଣିଯାଉଛନ୍ତି। ଆଉ ବାପା ପାଠ ପଢ଼ିନଥିଲା, ଲେକିନ୍ ତାଙ୍କ ପିଲା ଆଜିକାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବୁଲୁଛନ୍ତି। ଲେକିନ୍ ତାଙ୍କୁ ଓଡ଼ିଶା ସରକାର ନିଯୁକ୍ତି ନ ଦେବାରୁ ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ହାଇଦ୍ରାବାଦ, ମାଡ୍ରାସ ଏସବୁକୁ ଯାଉଛନ୍ତି। ତ ଏଇଆ ଘଟଣା ରହିଲା। ପିଲାମାନେ ଶିକ୍ଷିତ ହେଲା ପରେ ବି ସେ ଗୋଟିଏ ଇଣ୍ଡଷ୍ଟ୍ରିକୁ ଧରିଛନ୍ତି, ସେ ହେଉଛି ହୋଟେଲ, ଯିଏ ତାଙ୍କ ପରିବାରକୁ ବଞ୍ଚେଇ ରଖିଛି।
କ'ଣ ମୁଦ୍ଦା ରଖୁଛି ଭାରତୀୟ ଜନତା ପାର୍ଟି? କ'ଣ ମୁଦ୍ଦା ରଖିକିରି ଦଳୀୟ ତିର୍ତ୍ତୋଲ ନିର୍ବାଚନକୁ ଓହ୍ଲେଇଛି?
ଦେଖନ୍ତୁ, ଆମର ଯେଉଁ ତିର୍ତ୍ତୋଲରେ ଆମର ବ୍ଲକ ପାଖରେ ଯେଉଁ ଆମର ଗୋଟିଏ ସୂତା ମିଲ୍ ଥିଲା ଆମର, ସେଟା ବି ବନ୍ଦ ଅଛି। ଆଜିକି 22 ବର୍ଷ ହେଇଗଲାଣି। ତାକୁ ଯେଉଁ ଶାସକ ଦଳ ଅଛି, ସେ ତା'ର କିଛି କାର୍ଯ୍ୟକ୍ରମ କଲେ ନାହିଁ। ତା ଭିତରେ ଜଙ୍ଗଲ ହେଇଗଲାଣି। ସରକାରର କୋଟି କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଇଛି। ତାହେଲେ ଯଦି ଆମେ ଯଦି ଭାରତ ଜନତା ପାର୍ଟିରେ ରାଜକିଶୋର ବେହେରାକୁ ଆମେ ଜିତେଇକି ଆଣିଲା ପରେ ଆଉ ଆମେ ଏତେ ଭରସା ରଖିଛୁ ଯେ କି ପୁଣି ସେଟା କାର୍ଯ୍ୟକ୍ରମ ହେବ, ତା ଦେହରେ ଗୁଡ଼ାଏ ଲୋକ ଆମର ଏଇଠୁ ନିଯୁକ୍ତି ପାଇବେ ତା ଦେହରେ।
ଆଉ ଅନ୍ୟ ପକ୍ଷରେ କହିବା, ଯେଉଁଭଳି ଭାବରେ ଶାସକର ରଣନୀତି କ୍ଷେତ୍ରକୁ ନେଇକି ଯଦି କହିବା, ଏମ୍ଏଲ୍ଏ ଠୁ ଏମ୍ପି ପର୍ଯ୍ୟନ୍ତ ସମସ୍ତ ବିଧାନସଭାର ଅଧେ ଯଦି କହିବା ଏଠି ଆସିକିରି ରଣନୀତିରେ ପୁରା ଜାହିର ରଖିଛନ୍ତି ଏବଂ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ ବୋଲି କିଛି ଆପଣ ଦୃଢ଼ ଭାବରେ କହିପାରିବେ କି?
ଭାରତ ଜନତା ପାର୍ଟି ଆରମ୍ଭରୁ ଜିତିବ ଏଇ ସକାଶେ କି ଯେତେବେଳେ ଇଲେକ୍ସନ୍ ଆସେ, ୟାଙ୍କର ଯୋଜନାଟା ମନେ ପଡ଼ିଯାଏ ଆଉ ଗୋଟେ ଗୋଟେ ପରେ ଗୋଟେ ଯୋଜନା କରିଦେଉଛନ୍ତି। ଯେଉଁ କାଳିଆ ଯୋଜନା କହିଲେ, ଯେଉଁ ଗରିବମାନେ ଅଛନ୍ତି କାଳିଆ ଯୋଜନା ପାଇଲେ ନାହିଁ, ଯେଉଁମାନଙ୍କର 3 ମାଲା 2 ମାଲା କୋଠା ଅଛି ସେମାନେ କାଳିଆ ଯୋଜନା ପାଇଲେ, ତ ତାକୁ ବି ତଦନ୍ତ କରିବା କଥା ନା, ଏବେ ଯାଏ କରିପାରିଲେନି ତାକୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ କହୁଥିଲେ ଯେ ମାମା ଭାଇ ଯେ ବିର୍ତ୍ତୋଳ ପଞ୍ଚାୟତର ସରପଞ୍ଚ ଥିଲେ, ଯାହାକି କହିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରୁଛନ୍ତି ଏବଂ ଦୃଢ଼ତାର ସହିତ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଠି ଜିତାପାଟ ହେବ। ଏବଂ ଏ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଥିବା ଯେଉଁ ତିର୍ତ୍ତୋଲର ସ୍ପିନିଂ ମିଲ୍ ଯେଉଁଠି ଥିଲା ଅବହେଳିତ ହୋଇ ପଡ଼ି ରହିଛି, ତାକୁ ମଧ୍ୟ ଯଦି ରାଜକିଶୋର ବେହେରା ଜିତିକି ଆସନ୍ତି ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ। ଏହା ଦେଖିବାକୁ ବାକି ରହିଲା ଏଇ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟରମାନେ କାହାକୁ ନିର୍ବାଚିତ କରୁଛନ୍ତି, କିଏ ଏଠି ଜିତାପାଟ କରୁଛି। ତିର୍ତ୍ତୋଲରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।